ନମସ୍କାର ବନ୍ଧୁଗଣ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ବନେଇବା ଫୁଲକୋବି ଚିଲି। ଆଉ ଆପଣଙ୍କୁ ମୋର ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହି ଆସୁଛି, ଆପଣ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସବସ୍କ୍ରାଇବ୍, ଲାଇକ୍ ଏଗୁଡ଼ା କରିବା ଦ୍ୱାରା ମୋତେ ପ୍ରୋତ୍ସାହନ ମିଳେ, ମାନେ ଆଉ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ସେଥିପାଇଁ ବୋଲି ଆପଣଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ବନେଇବା ଫୁଲକୋବି।
ଫୁଲକୋବି ଚିଲି ବନାଇବା ପାଇଁ ବୋଲି ମୁଁ ବର୍ତ୍ତମାନ ନେଇଯାଇଛି ମଇଦା କିଛି ଆଉ କର୍ଣ୍ଣଫ୍ଲାୱାର କିଛି, ଆଉ ସେଥିରେ ମସଲା ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ମସଲା ଗୁଣ୍ଡ ଏଗୁଡ଼ା ସବୁ ନେଇଯାଇଛି। ଆଉ ତା'ର ବେଟର୍ ବନାଉଛି। କଲର୍ ଆସିବା ପାଇଁ ବୋଲି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇପାରନ୍ତି। ଯଦି ଆପଣଙ୍କୁ କାଶ୍ମୀରୀ ଲଙ୍କାଗୁଣ୍ଡ ନାହିଁ ଆପଣଙ୍କ ପାଖରେ, ତାହେଲେ ଫୁଡ଼୍ କଲର୍ ନେବେ। ମୁଁ ଫୁଲକୋବି ଗୁଡ଼ାକ ଧୋଇକି, ହଳଦୀ ପାଣି ପକାଇକି ଧୋଇକିରି ରଖିଥିଲି। ଆଉ ସେଗୁଡ଼ାକ ଏବେ ମିଶାଉଛି ସେଇ ବେଟର୍ରେ। ଦେଖନ୍ତୁ, ସବୁ ହେଇଗଲା। ସେଇଥିରେ ଆମେ ଫୁଲକୋବି ଗୁଡ଼ାକ ଛାଣିଦେବା। ଏ ଟାଇପ୍ର ସବୁ ଛାଣି ଛାଣିକିରି ବାହାର କରିଦେବା। ଦେଖନ୍ତୁ ଆଜ୍ଞା, ଏବେ ବର୍ତ୍ତମାନ ଫୁଲକୋବି ଯାକ ହେଇଯାଇଛି, ସେଗୁଡ଼ାକ ବାହାର କରିଦେବା। ଦେଖନ୍ତୁ, ମୁଁ ସେ ସେମ୍ କରେଇରେ ଏକା ତେଲ ନେଇଯାଇଛି। ଦେଖନ୍ତୁ ଆଜ୍ଞା, ତେଲ ନେଇଗଲି। ତାପରେ ମୁଁ ଅଦା, ମରିଚ ଟିକେ ପକାଇଦେଲି। ତାପରେ ଅଦା ରସୁଣ ପକାଇଦେଲି, ଅଦା ପକାଇ ଦେଉଛି। ଏଗୁଡ଼ା କିଛି ସମୟ ଭାଜି ହେଇଗଲା ପରେ ଏବେ ପିଆଜ ପକାଇଦେବା। ମୁଁ ପିଆଜ ଗୁଡ଼ାକୁ ଏ ଟାଇପ୍ର କାଟି ଦେଇଛି, ପିଆଜ ପକାଇଦେବା। ଆଜ୍ଞା, ସ୍ପ୍ରିଙ୍ଗ ଓନିଅନ୍ ପକାଇଦେବା। କ୍ୟାପ୍ସିକମ୍ ପକାଇଦେବା। ତାପରେ ସେଥିରେ କାଜୁ କିଛି ପକାଇଦେବା। ବର୍ତ୍ତମାନ ଗାଜର ଗୁଡ଼ା ପକାଇଦେବା। ମୁଁ ତାକୁ ସରୁ ସରୁ କାଟି ଦେଇଥିଲି, ସେଇଟା ପକାଇଦେବା। ତାପରେ ବିନ୍ସ ପକାଇଦେବା। ଆଜ୍ଞା, ଟମାଟୋ ସସ୍ ଯାହା ପକାଇଦେବା। ସେଥିରେ ଗ୍ରୀନ୍ ଚିଲି ସସ୍, ବର୍ତ୍ତମାନ ସୋୟା ସସ୍ ପକାଇଦେବା। ମୁଁ 1 ଟି ସ୍ପୁନ୍ ନେଇଛି ସୋୟା ସସ୍। ପକାଇବା ଏବେ। ହଁ, ଇଏ ବି ଗୋଟେ ସ୍ପୁନ୍ ନେଇଯାଇଛି। ହଁ, ସେଥିରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ପକାଇବେ ଆଜ୍ଞା, କାହିଁକିନା ସେଇଥିରେ ଆମର ସସ୍ ଗୁଡ଼ାକରେ ସବୁ ଲୁଣ ଥିଲା। ତା ଅନୁସାରେ ଆପଣ ସ୍ୱାଦ ଅନୁସାରେ ପକାଇବେ। ଆଜିନୋମୋଟୋ ବି ନେଇଛି, ସେଥିରେ ପକାଇ ଦେଉଛି। ସେଥିରେ କର୍ଣ୍ଣଫ୍ଲାୱାରର ପାଣି କିଛି ଦେଇଦେବା।
ସେଥିରେ ଫୁଲକୋବି ଗୁଡ଼ା ଦେଇଦେବା। ଯେଉଁ ଛାଣିକି ରଖା ହେଇଥିଲା, ସେ ଫୁଲକୋବି ଗୁଡ଼ା ଦେଇଦେବା। ବର୍ତ୍ତମାନ ତାକୁ ଚଟପଟା କରିବା ପାଇଁ ବୋଲି ଚାଟ୍ ମସଲା କିଛି ପକାଇଦେଲି। ତାପରେ ସେଥିରେ ଗରମ ମସଲା ଟିକେ ପକାଇଦେବି। ଗରମ ମସଲା ପଡ଼ିଗଲା। ତାପରେ ସ୍ପ୍ରିଙ୍ଗ ଓନିଅନ୍ ପକାଇଦେବା। ତାପରେ ତାକୁ ଗୋଳେଇଦେବା। ଦେଖନ୍ତୁ ଆଜ୍ଞା, ରେଡ଼ି ହେଇଗଲା ଆମର ଫୁଲକୋବି ଚିଲି। ଆଉ ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ଆଉ ମୋର ଚ୍ୟାନେଲକୁ ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ରହିଲି, ନମସ୍କାର, ଜୟ ଜଗନ୍ନାଥ।